ଚଳଚଞ୍ଚଳ ଆଜି ସମସ୍ତ ଶୈବପୀଠ। ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଶିବାଳୟ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜଙ୍କ ପୀଠରେ ଭକ୍ତିମୟ ପରିବେଶ। ରାତି 10ଟାରେ ଉଠିବ ମହାଦୀପ। ସକାଳୁ ସକାଳୁ ଶ୍ରଦ୍ଧାଳୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପ୍ରଶାସନ। ଗଙ୍ଗା ଯମୁନା ଛକରୁ ଧାଡ଼ି ବାନ୍ଧି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ପ୍ରବଳ ସମାଗମ ଦେଖି କମିଶନରେଟ୍ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ କରାଯାଇଛି ଗାଡ଼ି ପାର୍କିଂର ସୁବିଧା। ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ପ୍ରସିଦ୍ଧ ଶୈବପୀଠ ପୁରୀର ଲୋକନାଥ ମନ୍ଦିରରେ ବି ମହା ଆଡମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ହଜାର ହଜାର ଭକ୍ତଙ୍କ ସମାଗମ ଆଶା କରାଯାଉଛି। ଲୋକନାଥ ପୀଠରେ ଚଳିତ ବର୍ଷ ଭକ୍ତମାନେ ଭିତରକାଠ ନିକଟରୁ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ଏଠାରେ ରାତି 3ଟାରୁ ଭୋର 4ଟା ମଧ୍ୟରେ ମହାଦୀପ ଉଠିବ। ଅନ୍ୟପଟେ ମହାଶିବରାତ୍ରି ପାଇଁ ରାଜ୍ୟର ପ୍ରାଚୀନ ଓ ପ୍ରସିଦ୍ଧ ଶୈବପୀଠ କପିଳାସ। ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଏବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେବାର ସମ୍ଭାବନା ରହିଛି। ଭୋର 4ଟାରୁ 4ଟା 30 ମିନିଟ୍ରେ ମହାଦୀପ ଉଠିବା ପରେ ହରିହର ଭେଟ ହେବ। ସେହିପରି ଭଦ୍ରକର ଆରଡ଼ି, ଆଠଗଡ଼ର ବାବା ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ନୟାଗଡ଼ର ଶରଣକୁଳର ବାବା ଲଡ଼ୁ ବାବାଙ୍କ ସମେତ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜାଗର ଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। Bureau report, ANS Odia.